ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଶ୍ରୀ ଜଗନ୍ନାଥଙ୍କର ଲକ୍ଷ୍ମୀ ନୃସିଂହ ବେଶର ବର୍ଣ୍ଣନା କରିବି, ତାର ମାହାତ୍ମ୍ୟ କହିବି। ଆପଣମାନଙ୍କୁ ମୁଁ କହିଥିଲି ନା, କାର୍ତ୍ତିକ ମାସର ପଞ୍ଚୁକରେ 5 ଦିନରେ ଆମ ପ୍ରଭୁ ଭିନ୍ନ ଭିନ୍ନ ବେଶରେ ଦର୍ଶନ ଦେଇ ତାଙ୍କ ଭକ୍ତଙ୍କର କଲ୍ୟାଣ କରିଥାନ୍ତି। ଆଚ୍ଛା, ଆପଣମାନଙ୍କୁ ସ୍ମରଣ କରିଦେଉଛି ଯେ ପଞ୍ଚୁକର ପ୍ରଥମ ଦିବସରେ ଲକ୍ଷ୍ମୀ ନାରାୟଣ ବେଶ ବା ଠିଆକିଆ ବେଶ, ଦ୍ୱିତୀୟ ଦିବସରେ ବାଙ୍କୁଚୂଡ଼ା ବେଶ, ତୃତୀୟ ଦିବସରେ ତ୍ରିବିକ୍ରମ ବା ଆଡ଼କିଆ ବେଶ, ଚତୁର୍ଥ ଦିବସରେ ଲକ୍ଷ୍ମୀ ନୃସିଂହ ବେଶ, ଯେଉଁଟାକି ଆଜି ବର୍ଣ୍ଣନା କରିବି, ଆଉ ପଞ୍ଚମ ଦିବସରେ ରାଜା ରାଜେଶ୍ୱରୀ ବା ସୁନାବେଶ ମଧ୍ୟ କୁହାଯାଏ। ଏହି ପଞ୍ଚକର 5 ଦିନରେ ପ୍ରଭୁ ଏହି ବେଶ ସବୁ ଧାରଣ କରିଥାନ୍ତି। ତାହେଲେ ଆଜିର କଥା ହେଉଛି ଲକ୍ଷ୍ମୀ ନୃସିଂହ ବେଶ। ଏହି ବେଶ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିରେ ବା ପଞ୍ଚୁକର ଚତୁର୍ଥ ଦିବସରେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଡାଳିକିଆ ବା ଲକ୍ଷ୍ମୀ ନୃସିଂହ ବେଶରେ ସୁସଜ୍ଜିତ କରାଯାଇଥାଏ। ହଁ ଆଜ୍ଞା, ଲକ୍ଷ୍ମୀ ନୃସିଂହ ବେଶକୁ ଡାଳିକିଆ ବେଶ ମଧ୍ୟ କୁହାଯାଏ। ତାଙ୍କର ଅନ୍ୟ ନାମ ଡାଳିକିଆ ବେଶ। ଶ୍ରୀମନ୍ଦିରରେ ଶ୍ରୀବିଗ୍ରହମାନଙ୍କର ସକାଳ ଅବକାଶ ନୀତି ସମାପନ ହେବା ପରେ ପ୍ରଭୁଙ୍କୁ ଏହି ବେଶ ଆରମ୍ଭ ହୋଇଥାଏ। ସେବାୟତମାନେ ରତ୍ନଭଣ୍ଡାରରୁ ବିଭିନ୍ନ ସୁବର୍ଣ୍ଣ ଅଳଙ୍କାର ଆଣି ଦିଅଁମାନଙ୍କୁ ସଜାଇଥାନ୍ତି। କେବଳ ଏତିକି ନୁହେଁ, ସୋଲ ଆଉ ଜରିରେ ଡାଳି ତିଆରି କରିଥାନ୍ତି, ଆଉ ସେଇ ଡାଳିରେ ବିଭିନ୍ନ ପ୍ରକାର ରଙ୍ଗ ବେରଙ୍ଗର ଫୁଲ ସବୁ ମସ୍ତକରେ ଲଗାଯାଇଥାଏ। ସୋଲରେ ନିର୍ମିତ ଡାଳିକୁ ଧାରଣ କରିଥିବାରୁ ତାଙ୍କର ଅନ୍ୟ ନାମ ଡାଳିକିଆ ବେଶ ମଧ୍ୟ ରହିଅଛି। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ଏଇଠି କହିବି ଯେ କାର୍ତ୍ତିକ ମାସର ବ୍ରତକୁ ଯିଏ ପାଳନ କରିପାରନ୍ତିନି, କେବଳ ଏଇ ଚତୁର୍ଦ୍ଦଶୀ ତିଥି ବା ପଞ୍ଚୁକର ଚତୁର୍ଥ ଦିବସରେ ବ୍ରତକୁ ରଖିବା ଦ୍ୱାରା ସିଏ ସମ୍ପୂର୍ଣ୍ଣ ମାସ ଯାକର ପୁଣ୍ୟଫଳକୁ ମଧ୍ୟ ପ୍ରାପ୍ତ କରିଥାଏ, ଯେଉଁଟାକି ଏହା ପୁରାଣରେ ମଧ୍ୟ ବର୍ଣ୍ଣିତ ଅଛି। ଏହି ଚତୁର୍ଦ୍ଦଶୀକୁ ବୈକୁଣ୍ଠ ଚତୁର୍ଦ୍ଦଶୀ ମଧ୍ୟ କୁହାଯାଏ, କୌଣସି ସାଧାରଣ ଚତୁର୍ଦ୍ଦଶୀ ନୁହେଁ। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଲା ଯେ କଳ୍ପବଟର ପ୍ରାକଟ୍ୟ, ତାଙ୍କର ଆବିର୍ଭାବ ମଧ୍ୟ ଏହି କାର୍ତ୍ତିକ ମାସର ଚତୁର୍ଦ୍ଦଶୀ ତିଥିରେ ହୋଇଥିଲା, ଯାହାକି ମୁଁ ପଛ ଭିଡ଼ିଓରେ କହିଥିଲି। କଳ୍ପବଟର ପ୍ରାକଟ୍ୟ ଉପରେ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି। ଆପଣମାନେ ଯଦି ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଜଲ୍ଦି ଯାଇ ଚେକ୍ଆଉଟ୍ କରିଦିଅନ୍ତୁ, କାହିଁକିନା କଳ୍ପବଟର ମହିମା ମୁଁ ସେଥିରେ ବହୁତ ହି ବଢ଼ିଆ ଭାବରେ କହିଛି। ତାହେଲେ ଆଜିର ଏଇ ଲକ୍ଷ୍ମୀ ନୃସିଂହ କଥା ଏତିକିରେ ମୁଁ ବିରାମ ଦେଉଛି। ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।